ବଲାଙ୍ଗୀର ଯିବା। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଯେ କରୋନା ଲଢ଼େଇରେ କେମିତି ସମସ୍ତ ବର୍ତ୍ତମାନ ଶକ୍ତି ଖଟାଉଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, କେମିତି ମୁକାବିଲା ଚାଲିଛି ସେ ବାବଦରେ ମନୋରଞ୍ଜନ ଯୋଶୀ ଆମକୁ ସୂଚନା ଦେବେ। ମନୋରଞ୍ଜନ, ପ୍ରଥମେ ତ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଅଭିନନ୍ଦନ ଆପଣଙ୍କୁ। ଖାସ କରି ବଲାଙ୍ଗୀରରେ ସ୍ଥିତି କେମିତି ଅଛି କରୋନାକୁ ନେଇ ଏବଂ ସମସ୍ତ ଯେଉଁମାନେ ଲଢ଼େଇ ଲଢ଼ୁଛନ୍ତି, ସେ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆପଣମାନେ ହୁଅନ୍ତୁ, କେମିତି ବର୍ତ୍ତମାନ ସ୍ଥିତି ରହିଛି, କେମିତି ଆପଣମାନେ ମୁକାବିଲା କରୁଛନ୍ତି ସ୍ଥିତିକୁ?
ଭବାନୀ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ କହିବି ଜୟ ହିନ୍ଦ।
ଜୟ ହିନ୍ଦ।
ଏବଂ ବଲାଙ୍ଗୀରର ଆପଣ ଯାହା ସ୍ଥିତି ପଚାରୁଥିଲେ, ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ଦିନକୁ ଦିନ ସଂଖ୍ୟା ବଢ଼ୁଛି, ଲୋକଙ୍କ ଭିତରେ ସଚେତନତା ବଢ଼ୁଛି, ଜାଗୃତ ବଢ଼ୁଛି। କିନ୍ତୁ ଏ ସବୁ କ୍ରେଡ଼ିଟ୍ ଯିବ ସେଇ କରୋନା ଯୋଦ୍ଧାମାନଙ୍କୁ। ଦେଖନ୍ତୁ, ଡାକ୍ତର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ତନ ମନ ଧନ ଲଗେଇକି ସେମାନେ ଏ କରୋନା ଯୋଦ୍ଧାରେ ଯୁଦ୍ଧ କରୁଛନ୍ତି ଏବଂ ଆଜି ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛନ୍ତି। ଆମ ସହିତ କିନ୍ତୁ ଏଭଳି ଯୋଦ୍ଧା ଅଛନ୍ତି, ଯେଉଁ ଯୋଦ୍ଧାଙ୍କ କାହାଣୀ ଶୁଣିଲେ ଆପଣ ବି ଭବାନୀ କହିବେ ସଲାମ ଯୋଦ୍ଧା ସଲାମ। ଦେଖନ୍ତୁ, ମାଇକ୍ରୋବାୟୋଲୋଜିଷ୍ଟ ଏବଂ ତାଙ୍କର ଟିମ୍ ଅଛନ୍ତି। ଏ ଟିମ୍ ସମ୍ପର୍କରେ ମୁଁ କହୁଛି, ଆମେ ଗୋଟେ ହୋଟେଲରେ ଅଛୁ। ଏମାନେ 4 ମାସ ଧରିକି ଘର ଛାଡ଼ିକି ହୋଟେଲରେ ରହୁଛନ୍ତି। ଏମାନେ ଆଗ ଧାଡ଼ିରେ ଯୁଦ୍ଧ କରନ୍ତିନି, ଏମାନେ ଜିରୋ ପଏଣ୍ଟରେ ଯୁଦ୍ଧ କରନ୍ତି। ସିଧାସଳଖ ଲୋକଙ୍କ ପାଖକୁ ଯାଆନ୍ତି ଏବଂ ଲୋକଙ୍କର ସ୍ୱାବ୍ କଲେକ୍ସନ୍ କରନ୍ତି। କାହାକୁ ସଂକ୍ରମଣ ହେଇଛି, କରୋନା ପଜିଟିଭ୍ ନା ନେଗେଟିଭ୍ ଚିହ୍ନଟ କରିବା କାମ ଏମାନଙ୍କର। ପ୍ରଥମେ ସ୍ୱାବ୍ କଲେକ୍ସନ୍ କରନ୍ତି। ଜଣେ ମାଇକ୍ରୋଲୋଜିଷ୍ଟଙ୍କ ଲିଡରସିପ୍ରେ ଏ ସବୁ ପାରାମେଡ଼ିକାଲ ଷ୍ଟାଫ୍ 4 ମାସ ଧରିକି ସେମାନେ ଘର ଛାଡ଼ିକି ହୋଟେଲରେ ରହୁଛନ୍ତି। ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏ ଯୁଦ୍ଧରେ ଆମକୁ ମାନଙ୍କୁ ବିଜୟର ଟୀକା ଦେବା ପାଇଁ ଏମାନେ ଘର ଛାଡ଼ିଛନ୍ତି, ହୋଟେଲରେ ରହୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ସିଧାସଳଖ ଯିଏ ତାଙ୍କର ଟିମ୍ ଲିଡର ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ, ତାଙ୍କ ସହିତ ଆଲୋଚନା କରିବା। ସାର୍ କୁହନ୍ତୁ, ଆପଣଙ୍କ ନେତୃତ୍ୱରେ ଏ ପୁରା ଟିମ୍, ଆପଣ ଦେଖନ୍ତୁ 4 ମାସ ଧରିକି ଘର ଛାଡ଼ିକି, ମା ବାପା ଛୁଆ ପିଲା ଛାଡ଼ିକି ଏଠି ରହୁଛନ୍ତି। ଏ ଯୁଦ୍ଧ ଆଉ କେତେ ଦିନ ଲାଗି ରହିବ?
ହଁ, ଯୁଦ୍ଧ ତ ଏମିତି ଚାଲିବ। ମୁଁ ଭାବୁଛି ଆଜି ସ୍ୱାଧୀନତା ଦିବସ, ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ଅଭିନନ୍ଦନ। ମୁଁ ଭାବୁଛି ଏହା ଆଉ ଏକ ସ୍ୱାଧୀନତା ମାନେ ସ୍ୱାଧୀନତା ସଂଗ୍ରାମ, ରୋଗରୁ, ରୋଗ ବିରୋଧରେ ଲଢ଼ିବା ପାଇଁ ଆଉ ଏକ ସ୍ୱାଧୀନତା ସଂଗ୍ରାମ। ତେଣୁ ଆମେ ସମସ୍ତେ ଏକ ହେଇକରି ଯଦି ଲଢ଼ିବା, ବହୁତ ଅଳ୍ପ ସମୟ ଭିତରେ ଆମେ ଏ ଯୁଦ୍ଧକୁ ଜିତିଯିବା।
କିନ୍ତୁ ଗୋଟେ ଜିନିଷ କୁହନ୍ତୁ, 4 ମାସ ଧରିକି ଏ ସମସ୍ତେ ଆପଣଙ୍କ ଟିମ୍ ମେମ୍ବର ଘର ଛାଡ଼ିକି ଆପଣ ଏ ହୋଟେଲରେ ରହୁଛନ୍ତି, ତେଣୁ ଏ ଯୁଦ୍ଧ ପାଇଁ ଆପଣ କେମିତି ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି? ସେ ଦମ୍, ସେ ଜୋଶ, ସେ ଜୁନୁନ କେଉଁଠୁ ପାଉଛନ୍ତି ଏବଂ ଯାଇକି ଆପଣ ଜିରୋ ପଏଣ୍ଟରେ କାମ କରୁଛନ୍ତି?
ନାଇଁ, ଆମର ଯେଉଁ ପିଲାମାନେ ଆମ ସହିତ କାମ କରିଛନ୍ତି, ସେମାନେ ଦିନ ରାତି ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି, ଆମେ କେମିତି ଠିକ୍ ଭାବରେ କାମ କରିବୁ। ତାଙ୍କୁ ମୁଁ ଗୋଟେ କେବଳ ମନ୍ତ୍ର ଦିଏ ଯେ ଆଗ ନିଜେ ସେଫ୍ ରହିଲେ ଅନ୍ୟମାନଙ୍କୁ ଆମେ ସେଫ୍ କରିପାରିବା। ତେଣୁକରି ନିଜ ପ୍ରତି ସତର୍କ ରୁହ ଏବଂ ଆଗକୁ ବଢ଼ି ଚାଲ।
କିନ୍ତୁ ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଏ ଯେଉଁ 4 ମାସର ଯୁଦ୍ଧ, ଆପଣ ଘର ଛାଡ଼ିକି ରହୁଛନ୍ତି, ଗାଁ ଗାଁ ଯାଉଛନ୍ତି, ଲୋକଙ୍କ ସ୍ୱାବ୍ କଲେକ୍ସନ୍ କରୁଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ଆପଣଙ୍କୁ ବାର ବାର ମନେ ପଡ଼ୁଛି।
ନାଇଁ, ବଲାଙ୍ଗୀରରେ ମୋ ରହିବା ହେଇଗଲା 3.5 ବର୍ଷ। କରୋନା ତ ୟାର ଭିତରେ 4 ମାସ ବିତିଗଲା। କିନ୍ତୁ ଗାଁ ଗହଳ ଲୋକ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ତେଣୁକରି ବଲାଙ୍ଗୀରବାସୀକୁ ମୋର ଧନ୍ୟବାଦ। କିନ୍ତୁ ଗୋଟେ ଜିନିଷ ମୁଁ ଫିଲ୍ କରେ, ଯେଉଁଟାକି କହିବା କଥା କି କହିବା କଥା ନୁହଁ ମୁଁ ଜାଣିପାରୁନି, କିନ୍ତୁ ଆଜି ପଚାରିଲେ ବୋଲି ମୁଁ କହୁଛି ଯେ ଆମ ଯେଉଁମାନେ ଏଜୁକେଟେଡ଼ ସମାଜ ଅଛନ୍ତି ସମାଜର, ତାଙ୍କ ଭିତରେ ହୁଏତ ଟିକେ ଫିଲିଙ୍ଗସ୍ ଆସିଯାଉଛି। ମୁଁ ନିଜ ଅନୁଭୂତିରୁ କହୁଛି, ମୁଁ ପ୍ରଥମେ ଯେତେବେଳେ ଏ ଫିଲ୍ଡକୁ ଆସିଲି, ଆମେ ଆମର ଯେତେ ଗ୍ରୁପ୍ ଯେଉଁ ଡିପାର୍ଟମେଣ୍ଟକୁ ଯାଉଥିଲୁ, ସେ ଡିପାର୍ଟମେଣ୍ଟ ବାଲା ଆମକୁ ବାରଣ କରୁଥିଲେ, କହିଲେ ନା ନା, ତୁମେ ଆମ ଡିପାର୍ଟମେଣ୍ଟକୁ ଆସିବନି। ଏମିତିକି ମୋର ଗୋଟେ ଥିଲା ସିଚୁଏସନ୍, ମୁଁ ଗୋଟେ ଡିପାର୍ଟମେଣ୍ଟକୁ ଗଲି, ସେ ଯେଉଁ ଚେୟାରରେ ବସିଲି, ସେ ଚେୟାରଟା ମାସ ମାସ ଧରି ଆଉ କେହି ୟୁଜ୍ କଲେନି। ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁଃଖର ମାନେ ସମୟ ଥିଲା, ଯେଉଁଦିନ କି ମୋତେ ଏମିତି ଗୋଟେ ସିଚୁଏସନ୍ ଭୋଗିବାକୁ ପଡ଼ିଥିଲା।
ବାহ ଭବାନୀ, ଦେଖନ୍ତୁ, ଆମେ ଯାହା ଗ୍ରୁପ୍ ଲିଡରଙ୍କ ସହିତ ଆଲୋଚନା କରୁଥିଲୁ, କେଉଁ ଭଳିଆ ସାକ୍ରିଫାଇସ୍ ସେମାନେ କରୁଛନ୍ତି। ଯଦିଓ ଗୋଟେ ଗୋଟେ ଜାଗାରେ ଆପଣ ଏଜୁକେଟେଡ଼ ଲୋକ ଯେଉଁମାନେ ସଚେତନ ନୁହନ୍ତି, ସେମାନେ ତାଙ୍କୁ ବାରଣ କରୁଛନ୍ତି, କିନ୍ତୁ ଖାତିର ନାହିଁ, ଯୁଦ୍ଧ ଚାଲିଛି, ଜାରି ରହିବ। କିଛି ଟିମ୍ ସଦସ୍ୟଙ୍କ ସହିତ ଆଲୋଚନା କରିବା। ଆପଣ 4 ମାସ ଧରିକି ଘର ଛାଡ଼ିକି ରହୁଛନ୍ତି, ଆପଣ ଗାଁ ଗାଁକୁ ଯାଇକି ଲୋକଙ୍କର ସ୍ୱାବ୍ କଲେକ୍ସନ୍ କରୁଛନ୍ତି, ଡର ଲାଗୁନି, ଭୟ ଲାଗୁନି?
ଭୟ ତ ଲାଗୁଛି, କିନ୍ତୁ ଭୟ ହେଲେ ତ ଆଉ କିଛି ନିଜେ ଆମେ ସେଫ୍ ରହୁଛୁ, ଆଉ ସେମାନଙ୍କୁ ବି ଆମେ କେମିତି ଏ ରୋଗରୁ ମୁକ୍ତି କରିବୁ ସେଇ ବିଷୟରେ ବି ଆମେ ଭାବୁଛୁ।
ଆପଣ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ସ୍ୱାବ୍ କଲେକ୍ସନ୍ କରୁଥିବେ, ଲୋକଟା ଛିଙ୍କି ଦେଉଥିବ, ସେ ସମୟରେ କେମିତି ଆପଣ ନିଜକୁ ମ୍ୟାନେଜ୍ କରନ୍ତି? ଭୟ ଲାଗେ ନା ନାହିଁ?
ଭୟ ତ ଲାଗେ, କିନ୍ତୁ ସେ ଛିଙ୍କିଲା ପରେ ଆମେ ଆମ ହାତକୁ ସାନିଟାଇଜ୍ କରୁଛୁ ଆଉ ତାଙ୍କୁ ବି କହୁଛୁ ମାସ୍କ ଲଗେଇକି ଆପଣ ଛିଙ୍କନ୍ତୁ।
ଭବାନୀ, ଦେଖନ୍ତୁ, ଏ ଯେଉଁ ପୁରା ଟିମ୍ ଦେଖୁଛନ୍ତି, ଇଏ ଟିମ୍କୁ ନିଶ୍ଚିତ ଭାବରେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ତ କହିବି ସଲାମ ଯୋଦ୍ଧା ସଲାମ। ଏମାନେ ପୁରା ବଲାଙ୍ଗୀର ଜିଲ୍ଲାର ଜିରୋ ପଏଣ୍ଟରେ ଯୁଦ୍ଧ କରୁଛନ୍ତି ଏବଂ ସେମାନେ ବଲାଙ୍ଗୀର ଜିଲ୍ଲାର ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ତେଣୁ ଶେଷରେ ପୁଣି ଥରେ କହିବି ଏ ଯୋଦ୍ଧାମାନଙ୍କୁ ସଲାମ।
ବିଲକୁଲ ମନୋରଞ୍ଜନ, ଯେତେବେଳେ ଏଇଭଳି ଯୋଦ୍ଧା ଆମ ସହିତ ରହିଛନ୍ତି, ତେଣୁ ଯୁଦ୍ଧ ଜିତିବା ବିଲକୁଲ ଅସମ୍ଭବ ନୁହେଁ, କାରଣ ସମସ୍ତଙ୍କର ତ୍ୟାଗ ରହିଛି, ସମସ୍ତଙ୍କର ସେ ପ୍ରତିବଦ୍ଧତା ବା କମିଟମେଣ୍ଟ ରହିଛି ଯେ ଆମେ କେମିତି କରୋନାକୁ ମୁକାବିଲା କରିବା।